ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଲକ୍ଷ୍ମୀ ପାଖରେ କାହିଁକି ପଦ୍ମ ଫୁଲ ବେଶ ମୁଖ ବୋଲି ମାନାଯାଏ? ଆଉ ପଦ୍ମ ଫୁଲରେ ସେହିଦିନ ତିନି ମୂର୍ତ୍ତିକୁ କାହିଁକି ସଜାଯାଏ? ପଦ୍ମ ଫୁଲ ବେଶ ମୁଖ୍ୟ ସଜେଇବାକୁ କେଉଁ ଭକ୍ତ କହିଥିଲେ ଆଉ କାହିଁକି କହିଥିଲେ? ପଦ୍ମ ଫୁଲ ମୁଖ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ଆଉ କ'ଣ କ'ଣ ମଙ୍ଗଳ ହୋଇଥାଏ? ପଦ୍ମ ଫୁଲ ବେଶ ମୁଖ କେଉଁ ଦିନ ପଡ଼ୁଛି, କେଉଁ ବାରରେ ପଡ଼ୁଛି? ଯଦି ଆପଣ ନିଜ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି କି ନିଜ ମୂର୍ତ୍ତି କିମ୍ବା ଫଟୋରେ ସଜାଇବାକୁ ଚାହୁଁଛନ୍ତି କି ପୁରୀରେ ଯେହିପରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ସଜାଯାଏ ପଦ୍ମ ଫୁଲରେ, ସେହିପରିକି ଯଦି ସଜାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଯଦି ପ୍ରକୃତରେ ଆପଣ ନିଜ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ନିଜ ଘରେ ନିଜ ମୂର୍ତ୍ତିଙ୍କୁ ସଜାଇବାକୁ ଚାହୁଁଛନ୍ତି ପଦ୍ମ ଫୁଲ ମୁଖ୍ୟ ବେଶକୁ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ବହୁତ କିଛି ଶିଖିପାରିବେ। ଆମେ ପ୍ରଥମେ ଜାଣିବା ଯେ ପଦ୍ମଫୁଲ ବେଶ କାହିଁକି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ କରାଯାଏ ଆଉ କରିବା ଦ୍ୱାରା କିଏ କହିଥିଲେ, ଏହିସବୁ କଥା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆମେ ଏବେ ଜାଣିବା ଯେ ନିଜ ଘରେ କିପରି ଭାବରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପଦ୍ମ ଫୁଲ ବେଶ ମୁଖର ଆମେ ସଜେଇ ପାରିବା। ତ ଚାଲନ୍ତୁ ଜାଣିବା। ନିଜ ଘରେ ଫଟୋ କିମ୍ବା ମୂର୍ତ୍ତି ଜଗନ୍ନାଥଙ୍କର ଅଛି, ତାହେଲେ ଏହି ଦିନକୁ ଆପଣ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ। କେଉଁ ଦିନ ପଡ଼ୁଛି କି ପଦ୍ମଫୁଲ ବେଶ ଭଗବାନ ଜଗନ୍ନାଥଙ୍କର? ଶନିବାର ଦିନ 10 ତାରିଖ, ଫେବୃଆରୀ 10 ତାରିଖ ଶନିବାର ଦିନ ହେଉଛି ଭଗବାନ ଜଗନ୍ନାଥଙ୍କର ପଦ୍ମମୁଖ ବେଶ। ଏହି ବେଶକୁ ଆପଣ ବିଲକୁଲ ବି ହାତ ଛଡ଼ା ନ କରି ଏମିତି କିଛି କାମ ନିଶ୍ଚିତ ଭାବରେ କରନ୍ତୁ। ସେହିଦିନ ସକାଳୁ ଶଯ୍ୟା ତ୍ୟାଗ କରନ୍ତୁ ପ୍ରଥମେ। ତାପରେ ଶଯ୍ୟା ତ୍ୟାଗ ସରିସାରିଲା ପରେ ଆପଣଙ୍କର ନିତ୍ୟକର୍ମ ସାରି ଦିଅନ୍ତୁ। ତାପରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ। ତାପରେ ନିଜ ଠାକୁର ଘରରେ ଆପଣଙ୍କର ଜଗନ୍ନାଥ ମୂର୍ତ୍ତି ଥାଉ କିମ୍ବା ଫଟୋ ଥାଉ, ସେଇ ମୂର୍ତ୍ତି କିମ୍ବା ଫଟୋରେ ଆପଣଙ୍କୁ ଯଦି ପଦ୍ମ ଫୁଲ ମିଳୁଛି, ଯେକୌଣସି ସ୍ଥାନରୁ ଯଦି ଆପଣଙ୍କୁ ପଦ୍ମ ଫୁଲ ମିଳୁଛି, ସେହିଦିନ ହାତଛଡ଼ା ନ କରି ସେହି ପଦ୍ମ ଫୁଲକୁ ନିଜ ଘରକୁ ଆଣନ୍ତୁ ଆଉ ନିଜ ଘରରେ ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ପଦ୍ମ ଫୁଲ ପାଖୁଡ଼ାକୁ ଆପଣ ପଦ୍ମ ଫୁଲ ପାଖୁଡ଼ାକୁ କିଛି ଗୁଣ୍ଡ କରି ନିଜ ଜଗନ୍ନାଥଙ୍କ ମୂର୍ତ୍ତିରେ ଲଗାନ୍ତୁ କିମ୍ବା ଫଟୋରେ ଲଗାନ୍ତୁ। ସେହିଦିନ ମୁଖ୍ୟ ଦୁଆରରେ ବି ପଦ୍ମ ଫୁଲ ଲଗାନ୍ତୁ, ଯାହାଦ୍ୱାରା କି ଅମଙ୍ଗଳ ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ କି କୌଣସି ଦୁଷ୍ଟ କିମ୍ବା କୌଣସି କଷ୍ଟଦାୟକ କୌଣସି ଶବ୍ଦ ବି ଆପଣ ଘରକୁ ପଶିପାରିବ ନାହିଁ। ସେଥିପାଇଁ ସେହିଦିନ ଆପଣ ପଦ୍ମ ଫୁଲକୁ ନିଜ ମୁଖ୍ୟ ଦ୍ୱାରରେ ଲଗାଇବା ଭୁଲନ୍ତୁ ନାହିଁ। ତାପରେ ନିଜ ଠାକୁର ଘରେ ବି ଲଗାନ୍ତୁ, ବହୁତ ସୁନ୍ଦର ଭାବରେ ସଜାନ୍ତୁ। ଯେଉଁ ବ୍ୟକ୍ତିଙ୍କର ଦେହ ଅସୁସ୍ଥ ରହୁଛି, ସେହି ବ୍ୟକ୍ତି ଯଦି ନିଜ ଠାକୁର ଘରରେ କିଛି କ୍ଷଣ ବସନ୍ତି ଆଉ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ ଦେଖନ୍ତି, ସେହିଦିନ ପଦ୍ମଫୁଲ ମୁଖକୁ କିଛି କ୍ଷଣ ଯଦି ଦେଖନ୍ତି, ତାହେଲେ ତାର ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯିବ। ଏକଥା ସ୍ୱୟଂ ଜଗନ୍ନାଥ କହିଛନ୍ତି। ସେଥିପାଇଁ ଏହି ନିୟମକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ନିଜ ଘରେ ମୁଖ୍ୟ ଦ୍ୱାରରେ ଆପଣ ପଦ୍ମଫୁଲ ଲଗାନ୍ତୁ। ଘର ସାରା ବି ଲଗାଇ ପାରିବେ ପଦ୍ମଫୁଲ, ନିଜ ଠାକୁର ଘରେ ବି ଲଗାଇ ପାରିବେ। ଯେକୌଣସି ବ୍ୟକ୍ତିର ଯଦି ପଦ୍ମଫୁଲ ନ ମିଳୁଛି, ତାହେଲେ ଯେକୌଣସି ଫୁଲକୁ ନିଜ ଘରକୁ ସେହିଦିନ ଆଣନ୍ତୁ ଆଉ ନିଜ ଘରେ ଠାକୁର ଘରରେ ସଜାନ୍ତୁ, ମୁଖ୍ୟ ଦ୍ୱାରରେ ବି ସଜାନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ମିଳିଥାଏ। ସେହିଦିନ ଶନିବାର ଦିନ ଆପଣ 10 ତାରିଖ ଶନିବାର ଦିନ ଆପଣ ଚିତା ପକାଇବା ଭୁଲନ୍ତୁ ନାହିଁ, କାହିଁକି ନା ପୁରୀରେ ବି ବହୁତ ସୁନ୍ଦର ଭାବରେ ଚିତା ଆଙ୍କାଯାଏ ପଦ୍ମଫୁଲ ବେଶ ଦିନ। ଏହି ଦିନ ନିଜ ମୁଖ୍ୟ ଦ୍ୱାରରେ ବି ଚିତା ପକାନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ଚାହୁଁଛନ୍ତି କି ଶନିବାର ଦିନ 10 ତାରିଖ ଶନିବାର ଦିନ ଯଦି ଭଗବାନ ପୁରୀଙ୍କ ପାଖକୁ ଯାଇ, ପୁରୀରେ ଯାଇ ଜଗନ୍ନାଥ ପାଖରେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ସେହିଦିନ ହାତ ଛଡ଼ା ନ କରି ପୁରୀକୁ ଯାଆନ୍ତୁ ଆଉ ଭଗବାନଙ୍କର ପଦ୍ମମୁଖ ବେଶକୁ ନିଜ ନୟନରେ ଦେଖନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ମିଳିଥାଏ। ସେହିଦିନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ମା ଲକ୍ଷ୍ମୀ ପାଖରେ ବି ପଦ୍ମଫୁଲ ବେଶ କରାଯାଏ। ସେହିଦିନ ପଦ୍ମଫୁଲ ବେଶ ଧାରଣ କରିଛନ୍ତି। ସେହି ପଦ୍ମଫୁଲ ବେଶକୁ ଯେଉଁ ବ୍ୟକ୍ତି ଦେଖନ୍ତି ନିଜ ନୟନରେ, ସେମାନେ କେବେ ବି କୌଣସି ବି କ୍ଷେତ୍ରରେ ଦୃଷ୍ଟିହୀନ ହୋଇପାରିବେ ନାହିଁ। ଆଉ ବହୁତ ଉଜ୍ଜଳ ଭାବରେ ତାଙ୍କ ଶରୀର ବହୁତ ଶକ୍ତିଶାଳୀ ହୋଇଯିବ। କେବେ ବି କୌଣସି ବି ବିମାର ତାଙ୍କୁ ଛୁଇଁ ପାରିବନି, ଏହା ମାନ୍ୟତା ଅଛି। ସେଥିପାଇଁ ଏହି ଦିନ ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଦର୍ଶନ କରିବାକୁ, ଏହି ଦିନକୁ ବିଲକୁଲ ହାତ ନ ଛଡ଼ା କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଲକ୍ଷ୍ମୀ ପାଖରେ ଯାଇ ଦର୍ଶନ କରନ୍ତୁ। ପଦ୍ମଫୁଲ ବେଶ ଦେଖିବା ଦ୍ୱାରା ବହୁତ ପୁଣ୍ୟ ବି ମିଳିଥାଏ। ଏହି ଦିନ ହାତ ଛଡ଼ା ନ କରି ପୁରୀକୁ ଯଦି ଚାହୁଁଛନ୍ତି, ତାହେଲେ ଯାଆନ୍ତୁ। ଯଦି ଆପଣ ପୁରୀକୁ ନ ଯାଇପାରିବେ, ତାହେଲେ ନିଜ ଘରେ ବି ଠାକୁରକୁ ବହୁତ ସୁନ୍ଦର ଭାବରେ ପଦ୍ମଫୁଲ ବେଶ ଧାରଣ କରିପାରିବେ ଆଉ ଆପଣ ଦର୍ଶନ ବି କରିପାରିବେ। ସେଥିପାଇଁ ଏହି ଦିନକୁ ହାତଛଡ଼ା ନ କରି ଘରେ ପ୍ରସ୍ତୁତ କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ମାନନ୍ତୁ, ବହୁତ ସୁନ୍ଦର ଭାବରେ ବନାନ୍ତୁ, ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ସଜାନ୍ତୁ। ଦେଖିବେ ବହୁତ ପୁଣ୍ୟ ମିଳିଥାଏ। ସେହିଦିନ ଯେଉଁ ବ୍ୟକ୍ତି, ଯେଉଁ ନାରୀ କିମ୍ବା ପୁରୁଷ ଭଗବାନଙ୍କୁ କିଛି କ୍ଷଣ ପର୍ଯ୍ୟନ୍ତ ଚାହିଁକି ରହନ୍ତି, ତାଙ୍କର କେବେ ବି କୌଣସି ଧନ ହାନି ହେବ ନାହିଁ କି କୌଣସି ବି କଷ୍ଟ ତାଙ୍କୁ ଲାଗିବ ନାହିଁ। ବହୁତ ସୁନ୍ଦର ଭାବରେ ଜୀବନଯାପନ କରିପାରିବେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାରୀ ବା ପୁରୁଷ ସେହିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଭୁଲନ୍ତୁ ନାହିଁ। ପୁରୀରେ ହେଉ କିମ୍ବା ନିଜ ଘରେ ମୂର୍ତ୍ତି କିମ୍ବା ଫଟୋକୁ ଆପଣ ଦେଖନ୍ତୁ। ଏବେ ଆମେ ଜାଣିବା କାହିଁକି ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଲକ୍ଷ୍ମୀ ପାଖରେ ପଦ୍ମଫୁଲ ବେଶ ମନାଯାଏ, କାହିଁକି କରାଯାଏ, ଆଉ କିଏ କହିଥିଲା ଏସବୁ ନିୟମ ପାଳିବା ପାଇଁ ଆଉ କରିବା ପାଇଁ, ଆଉ ପାଳିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ ଆଉ କ'ଣ କ'ଣ ଆମକୁ ପୁଣ୍ୟ ମିଳିଥାଏ। ଏହି ସୁନ୍ଦର ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାଙ୍କରି ଗୋଟିଏ ଭକ୍ତ ଥିଲା, ଜଗନ୍ନାଥଙ୍କର ଗୋଟିଏ ଭକ୍ତ ଥିଲା, ଯାହାଦ୍ୱାରା କି ଦିନ ରାତି 24 ଘଣ୍ଟା ସେ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିଲା, ଭଗବାନଙ୍କୁ ହିଁ ନିଜ ପ୍ରଭୁ ବୋଲି ମାନୁଥିଲା। ସେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ। ଆଉ ପୁରୀ ମନ୍ଦିରକୁ ଯିବା ବାଟରେ ପଣ୍ଡାମାନେ ତାକୁ ଛାଡ଼ି ନଥିଲେ। ତାକୁ ବହୁତ ଧିକ୍କାର କହିଥିଲେ ବଚନ, ବହୁତ ଧିକ୍କାର ବଚନ ଦେଇଥିଲେ ଆଉ ତାକୁ ଟେକି ନେଇ ତାକୁ ବାହାରି ଫୋପାଡ଼ି ଦେଇଥିଲେ। ସେ ବାଲିକୁ ଯାଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା କି, ମୁଁ ତୋ ପାଖକୁ ଆସିଛି, ମୁଁ ତୋତେ ନିଜ ହୃଦୟରେ ରଖିଛି, ମୁଁ ତୋତେ ନିଜର ଭକ୍ତ ବୋଲି ମୁଁ ତୋର ମାନି ସାରିଛି, ତୋତେ ମୁଁ ନିଜ ଆରାଧନା ବୋଲି ମାନିଛି। ଆଉ ତୁ ଯଦି ମୋତେ ଦର୍ଶନ ନ ଦେଇ ଫେରେଇ ଦେଉଛୁ, ତାହେଲେ ମୁଁ କେବେ ବି ଏହି ବଡ଼ ଦାଣ୍ଡକୁ ଆଉ ଆସିବି ନାହିଁ, କେବେ ବି ତୋ ସ୍ଥାନକୁ ଆସିବି ନାହିଁ କି ତୋତେ କେବେ ବି ଆଉ ଜପ ତପ କରିବି ନାହିଁ। ଏହିସବୁ କହିଲା। ମୁଁ ବହୁତ ସୁନ୍ଦର ଭାବରେ ତୋ ପାଇଁ ପଦ୍ମ ଫୁଲ ଦୁଇଟି ଆଣିଛି। ଏହି ଦୁଇଟି ତୋର ଚରଣରେ ରଖିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ତୁ ମୋତେ ଦର୍ଶନ ନ ଦେଇ ଘୋଡ଼େଇ ଦେଉଛୁ, ସେଥିପାଇଁ ମୁଁ ଚାଲି ଯାଉଛି। ଭକ୍ତଙ୍କର କଥା ଶୁଣି ଜଗନ୍ନାଥ ରହିପାରିଲେ ନାହିଁ। ଆଉ ଜଗନ୍ନାଥ, ମା ଲକ୍ଷ୍ମୀ ଦୁଇ ଜଣ ଆସି ତାଙ୍କୁ ଦର୍ଶନ ଦେଲେ ସେହି ଭକ୍ତକୁ। ଆଉ ଭକ୍ତକୁ କହିଲେ, ତୋର ଇଚ୍ଛା ପୂରଣ ହେଉ। ମୁଁ ଗୋଟିଏ ଦିନ ନୁହଁ, ଏଇ ପଦ୍ମ ଫୁଲକୁ ମୋ ଚରଣରେ ରଖିବାକୁ ତୁ କହିଥିଲୁ, ହେଲେ ମୋ ପୁରା ଶରୀରରେ ମୁଁ ଏହି ପଦ୍ମ ଫୁଲକୁ ମୁଁ ରଖୁଛି। ଆଉ ଆଜିଠାରୁ ପ୍ରତି ବର୍ଷକୁ ଥରେ ମୋର ଏହି ବେଶ ଆରମ୍ଭ ହେବ। ଏହି ବେଶ ପାଳନ କରିବେ ଲୋକମାନେ। ପଦ୍ମଫୁଲ ବେଶକୁ ଯେଉଁ ବ୍ୟକ୍ତି ନିଜ ନୟନରେ ଦେଖିବ, ତାର ସବୁ ପାପ ଧୋଇ ହୋଇଯିବ ଆଉ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ସେହିଦିନ ଜଗନ୍ନାଥ କହିଥିଲେ ଆଉ ମା ଲକ୍ଷ୍ମୀ ବି କହିଥିଲେ, ମୁଁ ବି ଧାରଣା କରିବି ଏଇ ଜଗନ୍ନାଥଙ୍କର ବହୁତ ସୁନ୍ଦର ଭାବରେ ରୂପକୁ ନିଜ ନୟନରେ ଦେଖିବି ଆଉ ମୁଁ ବି ଧାରଣା କରିବି ପଦ୍ମମୁଖ ବେଶ। ଏହି ବେଶ ଯେକୌଣସି ବ୍ୟକ୍ତି ବା ନାରୀ ବା ପୁରୁଷ ଦେଖିବ ନିଜ ନୟନରେ, କେବେ ବି ଧନର ହାନି ହେବ ନାହିଁ କି କେବେ ବି ସିଏ ଗରିବ ରହିବ ନାହିଁ। ଏହିସବୁ ମା ଲକ୍ଷ୍ମୀ ଆଉ ଜଗନ୍ନାଥ ପ୍ରଭୁ କହିଥିଲେ। ସେହି ଦିନଠୁ ପାଳନ କରାଯାଏ କି ଜଗନ୍ନାଥଙ୍କର ପଦ୍ମମୁଖ ବେଶ ପ୍ରତି ବର୍ଷକୁ ଥରେ ପଡ଼ୁଛି। ଏହି ବର୍ଷ ପଡ଼ୁଛି ଫେବୃଆରୀ 10 ତାରିଖ ଶନିବାର ଦିନ। ଏହି ଦିନକୁ ଆପଣ ବିଲକୁଲ ହାତଛଡ଼ା ନ କରି ଏମିତି କାମ ନିଶ୍ଚିତ ଭାବରେ କରନ୍ତୁ। ଏହି ଦିନ ନିଜ ଠାକୁର ଘରେ ଦୀପଟିଏ ଲଗାନ୍ତୁ, ଦିନ ରାତି ସାରା ଲଗାନ୍ତୁ, ଯାହାଦ୍ୱାରା କି ବହୁତ ଶୁଭ ଫଳ ମିଳିଥାଏ, ବହୁତ ମଙ୍ଗଳ ହୋଇଥାଏ। ଘରେ କୌଣସି ବି ବିମାର କି କୌଣସି ବି ଦୁଃଖ କଷ୍ଟ ଦେଖାଦେବ ନାହିଁ। ଏହି ଦିନ ତୁମ ଚଉରା ଗଛରେ ଏକ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ମିଳିଥାଏ। ଜଗନ୍ନାଥଙ୍କର କାହାଣୀ ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଛି। ତ ଆପଣମାନେ ଏହା କରିବା ଭୁଲନ୍ତୁ ନାହିଁ କି ଜଗନ୍ନାଥଙ୍କର ପ୍ରତିଛବି ବା ଜଗନ୍ନାଥଙ୍କର ମୂର୍ତ୍ତି କିମ୍ବା ଫଟୋ ଉପରେ ଆପଣ ପଦ୍ମ ଫୁଲ ଲଗାନ୍ତୁ, ପଦ୍ମ ଫୁଲ ରଖନ୍ତୁ। ଯଦି ଆପଣଙ୍କୁ ପଦ୍ମ ଫୁଲ ନ ମିଳୁଛି, ତାହେଲେ ଯେକୌଣସି ବି ଫୁଲ ଲଗାନ୍ତୁ, ଯେକୌଣସି ପୁଷ୍ପ ରଖନ୍ତୁ ଆଉ ଠାକୁର ଘରେ ଦୀପଟିଏ ଲଗାଇ ତାକୁ ଦର୍ଶନ କରନ୍ତୁ, ତାଙ୍କ ପାଖରେ କିଛି କ୍ଷଣ ବସନ୍ତୁ, ଯାହାଦ୍ୱାରା କି ଆପଣ ଜୀବନରେ କୌଣସି ବି ବିମାର ହେବ ନାହିଁ କି ଆପଣଙ୍କୁ କେବେ ବି ଦୁଃଖ କଷ୍ଟ ସହିବାକୁ ପଡ଼ିବ ନାହିଁ। କେବେ ବି ତୁମ ଘରରେ କୌଣସି ବି ଅଭାବ ଦେଖାଦେବ ନାହିଁ, ଧନର ହାନି କେବେ ବି ହେବ ନାହିଁ। ଏହି ଦିନ ଆପଣ ହାତଛଡ଼ା ନ କରି ନିଜ ମୁଖ୍ୟ ଦ୍ୱାରରେ ଚିତା ଆଙ୍କନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋକୁ ପଦ୍ମ ଫୁଲ ପାଖୁଡ଼ା କିମ୍ବା ଯେକୌଣସି ଫୁଲରେ ବି ସଜାନ୍ତୁ, ଯାହାଦ୍ୱାରା କି କୋଟି କୋଟି ଆପଣ ପୁଣ୍ୟ ଅର୍ଜନ କରିପାରିବେ। ପ୍ରଭୁ ଜଗନ୍ନାଥଙ୍କର କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।